କୋରାପୁଟ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ଗାଁ ଗାଁରେ ରାଜନୈତିକ ଦଳର ନେତାଙ୍କର ଭିଡ଼ ଜମୁଛି। ପ୍ରଚାର ମଇଦାନରେ ଘମାସାନ ଲଢ଼େଇ ଚାଲିଥିବା ବେଳେ ବିଜେଡିର ଷ୍ଟାର କ୍ୟାମ୍ପେନର ସିନେ ତାରକା ଅରିନ୍ଦମ ରାୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ବୋରିଗୁମା ଜୋନ୍ 3ରେ ବିଜୁ ଜନତା ଦଳ ପ୍ରାର୍ଥୀ ସନ୍ତୋଷ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ଅରିନ୍ଦମ। ଶତାଧିକ କର୍ମୀଙ୍କ ଗହଣରେ ଅରିନ୍ଦମ ରୋଡ ଶୋ ସହିତ ବାଇକ୍ ରାଲିରେ ଘରରୁ ଘରକୁ ବୁଲି ପ୍ରଚାର କରିଛନ୍ତି। ଅରିନ୍ଦମ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ବିକାଶର ଚିତ୍ର ଗାଁ ଗାଁରେ ପହଞ୍ଚିଛି, ଯାହାର ଚିତ୍ର ଗମନାଗମନ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏହା ଏକ ଅଞ୍ଚଳ ପାଇଁ ବୈପ୍ଳବିକ ପରିବର୍ତ୍ତନ, ଯାହାର ଫଳ ଆଗାମୀ ନିର୍ବାଚନରେ ଲୋକ ଦେବେ। ରଣସପୁର, ବିନ୍ସିପୁର, ପୋଡ଼ା, ପୋଡ଼ାପଦର, ଚାରମୁଲା, ନାରିଗାଁ, ତରଭଟା ଛକ ଦେଇ ଗୁମୁଡ଼ା, କାଠରଗଡ଼ା ଯାଇ ଅଞ୍ଚଳର ସର୍ବାଙ୍ଗୀନ ପାଇଁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଅରିନ୍ଦମ ନିବେଦନ କରିଥିଲେ। ସେପରି ବିଜେପିର ଷ୍ଟାର ପ୍ରଚାରକ ସାଜିଛନ୍ତି ଅଶ୍ରୁମୋଚନ। ବିଜେପି କର୍ମୀ ଏବଂ ନେତାଙ୍କ ସହିତ ମିଶି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଅଭିନେତା। ସେପଟେ ସରପଞ୍ଚ ପ୍ରାର୍ଥୀ ପାଇଁ ଭୋଟ ମାଗିଛନ୍ତି ଅସୀମା ପଣ୍ଡା। ଆଜି ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିମଳା ବାହାଦୁରଙ୍କ ପାଇଁ ପ୍ରଚାର କରିଛନ୍ତି ଅଲିଉଡର ସିଙ୍ଗର ଅସୀମା ପଣ୍ଡା। ତାଙ୍କୁ ଦେଖିବା ପାଇଁ ତାଲପଟିଆ ଗ୍ରାମରେ ଲୋକଙ୍କର ଭିଡ଼ ଜମିଥିଲା। ଆସନ୍ତା 16 ତାରିଖରେ ତାଲପଟିଆ ଗ୍ରାମରେ ଭୋଟ ହେବ। ତେବେ ବିପୁଳ ମାତ୍ରାରେ ବିମଳା ବାହାଦୁରଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ସେ ନିବେଦନ କରିଛନ୍ତି।
ଯେକୌଣସି ଗାଁକୁ ଯାଉଛି, ଖୁବ୍ ସୁନ୍ଦର ରୋଡ଼, ଇଲେକ୍ଟ୍ରିସିଟି ଏବଂ ବହୁତ ରିସେଣ୍ଟଲି ଯେଉଁ ସୁରକ୍ଷା କବଚ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ବିଏସ୍କେ କାର୍ଡ଼ ମାଧ୍ୟମରେ, ଆଉ କୋରାପୁଟ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ, ବହୁତ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ। ଆଉ ନିଶ୍ଚୟ ସେଇଟା ଯେଉଁ ଭଲ ପାଇବା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ସେଟା ସେ ଭୋଟ ମାଧ୍ୟମରେ ନିଶ୍ଚୟ ଦେଖେଇବେ।
ବହୁତ ଖୁସି ଲାଗୁଛି ମ୍ୟାଡ଼ାମଙ୍କ ପାଇଁ ଆସିକି ପ୍ରଚାରରେ, କାହିଁକିନା ବହୁତ ଲୋକ ଆକ୍ଚୁଆଲି କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ଆମର ତ ବହୁତ ଲୋକ ଏକାଠି ହେଇପାରୁନାହାନ୍ତି। ତଥାପି ମ୍ୟାଡ଼ାମଙ୍କର ସପୋର୍ଟର ସେଠି ବହୁତ ଅଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି ଭେଟିବା ପାଇଁ। ଆଉ ବହୁତ ପଜିଟିଭ୍ ଲାଗୁଛି ମୋତେ ଏଠିକାର ଭୋଟିଂ ଏନଭାୟରନମେଣ୍ଟ। ସୋ ହୋପଫୁଲି ମ୍ୟାଡ଼ାମଙ୍କର ରେଜଲ୍ଟ ଏଥର ଭଲ ଆସିବ।